Hi everyone, welcome to my channel Disha and Isha channel. ତ ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଗୋଟେ ବହୁତ ଭଲ ଦିନ, ଟିଚର୍ସ ଡେ। ତ ମୋର ସବୁ ଟିଚର୍ମାନଙ୍କୁ ହାପି ଟିଚର୍ସ ଡେ। ଆଉ ମୁଁ ଯେଉଁମାନଙ୍କୁ ସବୁ ପାଠ ପଢ଼େଇଥିଲି, ସବୁ ଛୁଆମାନଙ୍କୁ ମୋର ଭଲ ପାଇବା। ତ ଆଜି ଯେହେତୁ ଟିଚର୍ସ ଡେ, ତ ଘରେ ଘରେ ବା ଶିକ୍ଷାନୁଷ୍ଠାନମାନଙ୍କରେ ଆଜି ଟିଚର୍ସ ଡେ ସେଲିବ୍ରେଟ୍ କରାହୁଏ। ଘରେ ଘରେ ମାନେ ବାପା ମାଆମାନଙ୍କୁ ପୂଜା କରାହୁଏ। ଛୋଟ ଛୋଟ ପିଲାମାନେ ଥାଆନ୍ତି, ବାପା ମାଆମାନଙ୍କୁ ମୁଣ୍ଡିଆ ମାରନ୍ତି। ତ ଘରେ ସେଇଟା ହେଉଛି ଟିଚର୍ସ ଡେ ସେଲିବ୍ରେସନ୍। ଆଉ ଅନୁଷ୍ଠାନମାନଙ୍କରେ ସବୁ ଛାତ୍ରଛାତ୍ରୀମାନେ ସବୁ ଟିଚର୍ସମାନଙ୍କୁ ଆଜି ଗିଫ୍ଟ ଦିଅନ୍ତି। ଗିଫ୍ଟ ଦେଇକି, ଫୁଲ ହାର ମାଳ ଦେଇକି ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାନ୍ତି। ତ ସେଇଟା ହେଉଛି ମାନାଯାଏ ସ୍କୁଲରେ ବା କଲେଜରେ ଟିଚର୍ସ ଡେ। ତ ଆଜି ମୋର ସବୁ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ। ତାଙ୍କ ବିନା ଆମେ ସବୁ ଅନ୍ଧକାର। ତ ଗୁରୁଜୀ ଯେତେବେଳେ ଲାଇଫରେ ଥାଆନ୍ତି, ତ ସେତେବେଳେ ଆମେ ସବୁ କିଛି କରିପାରିବା। ତ ପ୍ରଥମ ଗୁରୁ ହେଉଛନ୍ତି ଆମ ବାପା ମା', ଯିଏ ଆମକୁ ସଂସାରକୁ ଆଣିଲେ। ତ ସଂସାରକୁ ଆଣିକି ପୃଥିବୀର ଆଲୋକ ଯିଏ ଦେଖେଇଲେ, ସେ ବାପା ମା ଆଗ ହେଉଛନ୍ତି ଆମ ପ୍ରଥମ ଗୁରୁ। ତାପରେ ହେଉଛନ୍ତି ଆମକୁ ଯିଏ ଶିକ୍ଷାଦାନ କରିଛନ୍ତି, ସ୍କୁଲ କଲେଜରେ ଆମେ ଯାହାଙ୍କ ଦ୍ୱାରା ଶିକ୍ଷା ପାଇଛୁ। ତ ଆଜି ଯେହେତୁ ପବିତ୍ର ଗୁରୁ ଦିବସ, ସେଥିପାଇଁ ସବୁଠି ତ ଶିକ୍ଷାନୁଷ୍ଠାନ ମାନଙ୍କରେ ନିହାତି ଭାବରେ କରାଯାଉଥିବ। ଘରେ ଘରେ କିଛି ବି କରନ୍ତି। ଆମେ ବି ବାପା ମାଆଙ୍କୁ ଘରେ ଘରେ ପୂଜା କରୁ। ତ ଆଉ କ'ଣ, ଆଜି ତ ଆକ୍ଚୁଆଲି ମୋତେ ବିଲକୁଲ ବି ଭଲ ଲାଗୁନି, ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନଥିଲା, ଯେହେତୁ ଝିଅର ଦେହ ପୁରା ଖରାପ। ସେ କାଲି ରାତିରେ 103 ଟେମ୍ପରେଚର୍ ତାର ଜ୍ୱର ଥିଲା। ତ ଆଜି ସକାଳୁ ଉଠୁ ଉଠୁ ହଜବେଣ୍ଡ, ମୁଁ ଆଉ ଝିଅ ଗଲୁ ନେଇକି ଚାଇଲ୍ଡ ସ୍ପେଶିଆଲିଷ୍ଟଙ୍କ ପାଖକୁ ଝିଅକୁ। ସେଇଠି ତ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତ ଘଣ୍ଟେ 2 ଘଣ୍ଟାର ୱେଟ୍ ପରେ ଡକ୍ଟରଙ୍କ ସହିତ ଦେଖା ହେଲା। ଡକ୍ଟର କିଛି ଆଡ଼ଭାଇସ୍ ଦେଲେ, ଝିଅ ଏଇଟା ଖାଇବ, ଏଇଟା ଖାଇବନି, ଏମିତି କିଛି କହିଲେ। ତାପରେ ମେଡ଼ିସିନ ଦେଲେ ଝିଅ ପାଇଁ। ତ ତାକୁ ନେଇକି ଆମେ ଆସିଲୁ। ତାପରେ ଖାଇ ପିଇକି ହଜବେଣ୍ଡ ଅଫିସ୍ ପଳେଇଲେ। ଝିଅ ଏମିତି ତ ଖାଉନି, ଝିଅ ଟିକେ ଟିକେରେ ଆଜି କାନ୍ଦୁଛି। ତା ମନ ବିଲକୁଲ ବି ଭଲ ନାହିଁ, ଫ୍ରି ନାହିଁ। ତ ସେଥିପାଇଁ ସେ ଖାଲି ଟିକେ ଟିକେରେ ଶୋଇପଡ଼ୁଛି, ବିଲକୁଲ ବି ଖାଉନି। ତ ସେଥିପାଇଁ ମୋ ମନ ଭଲ ଜମା ନାହିଁ। ତ ଭିଡ଼ିଓ କରିବାର ବି ଇଚ୍ଛା ନଥିଲା। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ବୋଲି କଲି ପୁଣି ଗୋଟେ ଭିଡ଼ିଓ। ତ ପୂର୍ବ ବ୍ଲଗ୍ରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି, ଇତିହାସର ଜନକ କିଏ? ତ ତାର ସଠିକ୍ ଆନ୍ସର୍ ବହୁତ ସୁନ୍ଦର ଭାବରେ ଦେଇଥିଲେ ସ୍ମାଇଲ୍ କୁଇନ୍ ଟ୍ୱିଙ୍କଲ୍। ତ ସ୍ମାଇଲ୍ କୁଇନ୍ ଟ୍ୱିଙ୍କଲ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ତାପରେ ପ୍ରିୟଦର୍ଶିନୀ ରାଉତ, ସତ୍ୟରୂପା ମହାନ୍ତି, ଏମାନେ ମଧ୍ୟ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖିଛନ୍ତି, ସେମାନେ ବି ଆନ୍ସର୍ ଦେଇଛନ୍ତି। ତ ତାଙ୍କୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ। ତ ଆଜି ବି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଗୋଟେ କୋଶ୍ଚିନ୍ ଅଛି। ଆଜିର ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ତାଙ୍କ ନାମ ନିଶ୍ଚୟ ନେବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସେୟାର ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଆଜି ଏପଟେ ୱେଦର ବହୁତ ବଢ଼ିଆ ଦେଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ମୋ ବାଲକୋନିର ୱେଦର ମୁଁ ଟିକେ ଦେଖେଇ ଦେଉଛି। ତ ବାଲକୋନିର ୱେଦର ଦେଖେଇ ସାରିଲା ପରେ, ସେପଟ ସାଇଡ଼୍ର ୱେଦର ଦେଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ ମୋ ଝିଅକୁ ଟିକେ ଦେଖେଇବି। ଝିଅ ଦେହ ଯେହେତୁ ଭଲ ନାହିଁ, ସେ ତ ଟିକେ ଟିକେ ଶୋଇପଡ଼ୁଛି, କାନ୍ଦୁଛି। ତ ସେ ଶୋଇଛି, ଆପଣମାନେ ଟିକେ ଦେଖିନେବେ। ତ ଚାଲନ୍ତୁ, ଏବେ ମୁଁ ବାଲକୋନି ସେପଟ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ହାଏ, ଦେଖନ୍ତୁ ଏପଟେ ବାଲକୋନି ସେପଟେ କେତେ ସୁନ୍ଦର ବର୍ଷା ପାଗ ଦେଇଛି। ଆକ୍ଚୁଆଲି ବର୍ଷା ଉଠେଇ ଆସିଲାଣି, କିନ୍ତୁ ବର୍ଷା ହେଇନି ଏଯାଏଁ। ସୁନ୍ଦର ପାଗ ଦେଇଛି ଦେଖନ୍ତୁ। ମୁଁ କହିଲି ଆପଣମାନଙ୍କ ସହିତ ମୋ ବାଲକୋନି ସେପଟ ଭ୍ୟୁଜ୍ ଗୁଡ଼ାକ ସବୁ ଦେଖେଇ ଦିଏ ଆପଣଙ୍କୁ। ସେଠି ଟାୱାର ଅଛି ଆଉ ସେପଟେ କେତେ କେତେ ଦେଖନ୍ତୁ, କେତେ ନଡ଼ିଆ ଗଛ। ତ ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏପଟ ବାଲକୋନି ଭ୍ୟୁଜ୍ ଦେଖିଲି, ଏତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆରପଟ ବାଲକୋନି ଭ୍ୟୁଜ୍ ଦେଖେଇବି, କେତେ ସୁନ୍ଦର ଲାଗୁଛି। ଆପଣ ଦେଖିବେ ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ତ ଆପଣମାନଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ, ଏଇଟା ଭିଏଲସିସିର ଗୋଲ୍ଡ ଫେସିଆଲ୍ କିଟ୍ଟା। ତ ମୁଁ ଆକୁ ଏବେ ୟୁଜ୍ କରିବି ବୋଲି ଭାବିଛି। ତ ଏଇ ଫେସିଆଲ୍ କିଟ୍କୁ ମୁଁ ୟୁଜ୍ କରିସାରିଲା ପରେ ଯଦି ଏହାର କିଛି ବେନିଫିଟ୍ ହେଲା, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଏଇଟା ହେଉଛି ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ଯଦି ଆପଣମାନଙ୍କୁ କିଏ ଫେସିଆଲ୍ ହେବାକୁ ଚାହୁଁଛନ୍ତି, ବ୍ୟୁଟି ପାର୍ଲର ନ ଯାଇକି ଘରେ ହିଁ ଫେସିଆଲ୍ ହୁଅନ୍ତୁ, ମୁଁ ସେଇଟା ସଜେଷ୍ଟ କରିବି। କାହିଁକିନା ବ୍ୟୁଟି ପାର୍ଲର ଯେତେବେଳେ ଆମେ ଯାଉଛେ, ସେ ବହୁତ ରେଟ୍ରେ ନେଇଯାଉଛନ୍ତି, କିନ୍ତୁ ଜିନିଷ ଦେଖିଲା ବେଳକୁ ତାର ଅଳ୍ପ ଆମାଉଣ୍ଟରେ ଆମ ଦେହରେ ଲଗାଉଛନ୍ତି। ତ ସେଥିପାଇଁ କି ମୁଁ କହୁଛି, ଘରେ ଘରେ ସମସ୍ତେ ନିଜେ କିଣି ଆଣିକି ଫେସିଆଲ୍ ହୁଅନ୍ତୁ। ତ ସେଇଟା ବହୁତ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଏଇ ଭିଏଲସିସିର ନ୍ୟାଚୁରାଲ୍ ସାଇନ୍ସର ଗୋଲ୍ଡ ଫେସିଆଲ୍ କିଟ୍ ମୁଁ ଅର୍ଡ଼ର କରିଛି।
ଯଦି ଆପଣମାନେ ଏଇଟା ଅର୍ଡ଼ର କରିବେ ବି, ନିହାତି ଭାବରେ ଅର୍ଡ଼ର କରନ୍ତୁ, କାହିଁକିନା ଏଇଟା କମ୍ ପ୍ରାଇସ୍ରେ ଭଲ ଅଛି। ତ ଆକୁ ମୁଁ ଟ୍ରାଏ କରିବାକୁ ଯାଉଛି। ଯଦି ଆକୁ ଟ୍ରାଏ କଲି, ୟାର ବେନିଫିଟ୍ ଦେଖିଲି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା ଆମ ବାଲକୋନି ଭ୍ୟୁଜ୍। ତ ଦେଖନ୍ତୁ, ଏଇଠି ମୋ ଗୋଲାପ ଗଛ, ଏଇଠି ମୋ ତୁଳସୀ ଗଛ ଆଉ ବାଲକୋନି ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନଡ଼ିଆ ଗଛ ଦେଖନ୍ତୁ। ଆକ୍ଚୁଆଲି ବର୍ଷା ନାହିଁ କି ଖରା ନାହିଁ, ୱେଦରଟା ବହୁତ ମସ୍ତ ଦେଇଛି। ଏବେ ବୋଧେ ବର୍ଷା ହେବ, ତ ଘଡ଼ଘଡ଼ିର ଆବାଜ ବି ଟିକେ ଟିକେ ଆସୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ମୋ ଗୋଲାପରେ କଢ଼ ହେଇଗଲାଣି, ତ 2-3 ଦିନ ଭିତରେ ନିହାତି ଭାବରେ ଫୁଟିଯିବ। ତ ବାଲକୋନି ଭ୍ୟୁଜ୍ ତ ଆପଣମାନେ ଦେଖିଲେ, କେତେ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ଦେଖିବା ମୋ ଝିଅକୁ ଏବେ ଟିକେ। ଦେଖନ୍ତୁ ଝିଅ ଶୋଇଛି କେମିତି। ଦେଖିଲେ ବାଲକୋନି ଭ୍ୟୁଜ୍ କେତେ ସୁନ୍ଦର ଲାଗୁଛି। ଏପଟ ସାଇଡ଼୍ ରୁମ୍ର ବାଲକୋନି ଭ୍ୟୁଜ୍ ସୁନ୍ଦର ଲାଗୁଛି, ସେପଟ ମୋର ଗୋଲାପ ଯେଉଁଠି ଅଛି, ତ ସେପଟ ସାଇଡ଼୍ ବାଲକୋନି ଭ୍ୟୁଜ୍ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିଲେ, ଆଉ ଝିଅ କେମିତି ଚୁପ୍ ହେଇକି ଶୋଇଛି ସେଇଟା ବି ତ ଦେଖିଲେ। ତ ମୁଁ ପ୍ରେ କରୁଛି ମୋ ଝିଅ ଖୁବ୍ ଜଲ୍ଦି ଭଲ ହେଇଯାଉ। ଆପଣମାନେ ବି ପ୍ରେ କରନ୍ତୁ ମୋ ଝିଅ ଖୁବ୍ ଜଲ୍ଦି ଭଲ ହେଇଯାଉ। ତ ଯେହେତୁ ୱେଦର ଏମିତି ଦେଇଛି, ତ ମୁଁ ଭାବୁଛି ଏବେ ଗୋଟେ କପ୍ ଚା କରିକି ପିଇ ନେବି, ତାପରେ ବାକି ଘରର ଯାହା ସବୁ କାମ ଅଛି ସାରିଦେବି। ତାପରେ ତ ଝିଅ ଉଠି ଯାଇଥିବ। ଝିଅ ଉଠି ସାରିଲା ପରେ ଝିଅକୁ କିଛି ଖୋଇ ଦେଇକି ମେଡ଼ିସିନ ଖୋଇବାର ଅଛି। ତ ଚାଲନ୍ତୁ, ମୁଁ ଏବେ ଚା କରିକି ଆଣିକି ଆପଣଙ୍କ ସହିତ କଥା ହେଉଛି। ତ ହାଇ ଗାଇସ୍, ମୋର ତ ଏବେ ଚା ରେଡ଼ି କରିକି ମୁଁ ନେଇ ଆସିଲି। ତ ଏବେ ଚା ପିଇ ପିଇ ଆପଣଙ୍କ ସହିତ କଥା ହେବି। ତ ଆଜି ଯେହେତୁ ଦିନଟା ବହୁତ ଭଲରେ କଟିଲାନି, ତ ସେଥିପାଇଁ ବିଲକୁଲ ଭଲ ଲାଗୁନି। ଝିଅ ଦେହ ଭଲ ନାହିଁ ବୋଲି ଜମା ବି ଭଲ ଲାଗୁନି। ତ ଆଜି ଭିଡ଼ିଓ ଯାହା ଯେମିତି କରିଛି, କାଲିର ଭିଡ଼ିଓ ନିହାତି ଭାବରେ ବହୁତ ସୁନ୍ଦର ଭିଡ଼ିଓଟେ କାଲି ମୋର ଆଣିବାର ଅଛି। ତ ଖୁବ୍ ରେୟାର ସେମିତି ଜିନିଷ ଆପଣ ଦେଖିଥିବେ ମୁଁ କାଲି ଯେଉଁ ଭିଡ଼ିଓଟା ଆଣିବାକୁ ଯାଉଛି। ତ ବିଲକୁଲ ବି ଭୁଲିବେନି, କାଲି ଭିଡ଼ିଓ ନିହାତି ଭାବରେ ଦେଖିବେ। ଆଜିଠୁ ୱେଟ୍ କରିକି ରୁହନ୍ତୁ ଆପଣମାନେ। ଆଉ ଆଜିର ପ୍ରଶ୍ନ ପଚାରିବି କହୁଥିଲି, ତ ଆଜିର ପ୍ରଶ୍ନ ହେଉଛି, ଗୁରୁ ଦିବସରେ କେଉଁ ଗୁରୁଙ୍କୁ ପୂଜା କରାଯାଏ? ତ ଆଜି ମୁଁ ଏଗେନ୍ ଆଉ ଥରେ ମୋର ସବୁ ଟିଚର୍ସମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ମୋ ବାପା ମାଆଙ୍କୁ, ମୋରଠୁ ଗୁରୁଜନମାନଙ୍କୁ, ମୋ ସ୍ୱାମୀକୁ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଉ ସବୁ ଛୋଟ ପିଲାମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ତ ସମସ୍ତେ ଗୁରୁଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଏମିତି ମୋତେ ସୁନ୍ଦର ସୁନ୍ଦର କମେଣ୍ଟ କରିଥାନ୍ତୁ ସବୁବେଳେ। ତ ମୋର ଆଗକୁ ଆଗକୁ ଭିଡ଼ିଓ ବହୁତ ଭଲ ଆସିବାର ଅଛି। ତ ଆପଣମାନେ ସବୁ ଦେଖନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି। କାଲି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓ ବହୁତ ମାନେ ଏମିତି ଭିଡ଼ିଓ ଆପଣ କେବେ ଦେଖିଥିବେ, କିନ୍ତୁ ପ୍ରାୟତଃ ଜାଗାରେ ସେମିତିଆ ଜିନିଷ ନଥାଏ, କିଛି କିଛି ଜାଗାରେ ଥାଏ। ସେ ଭିଡ଼ିଓଟା ମୁଁ କାଲି ଆପଣମାନଙ୍କ ପାଖକୁ ଆଣିବାକୁ ଯାଉଛି। ତ ନିହାତି ଭାବରେ ମୁଁ 2 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ପକାଇଥିଲି, ସେ ଭିଡ଼ିଓରେ ଚା ପକାଇଥିଲି। ଆଉ ଜଣେ ଭିଉଅର୍ସ ମୋତେ ସେ ବି ଚା ଲଭର୍ ବୋଲି ଜଣେଇଥିଲେ। ତ thank you ଆପଣଙ୍କୁ, ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଛନ୍ତି। ଆଉ ଆପଣ ବି କହିଛନ୍ତି ଆପଣ ଜଣେ ଚା ଲଭର୍ ବୋଲି, ତ ମୁଁ ବି ଜଣେ ଚା ଲଭର୍। ତ ଯଦି ଆପଣ ବି ମୋ ଭିଡ଼ିଓ ଆଜି ଦେଖୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାଇବେ, ତ ମୁଁ ଜାଣିବି ମୋ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି ବୋଲି। ତ ସମସ୍ତେ ଭଲରେ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ରହୁଛି। ତ ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ।